ଅଣ୍ଡା ପାଇଁ ବାଜି ଲାଗିଛି ଜୀବନ। ସାପ ଗାତରୁ ଅଣାହେବ ଅଣ୍ଡା ଓ ବଜାରରେ ହେବ ବିକ୍ରି। ଏଥିପାଇଁ ସାପ ଗାତ ଭିତରେ ହାତ ପୁରାଇ ଅଣ୍ଡା ସଂଗ୍ରହ କରୁଛନ୍ତି ଛୋଟ ଛୋଟ ପିଲା। ଏହି ଅଣ୍ଡା ସଂଗ୍ରହ କରି ବଜାରରେ ବିକ୍ରି କରିବା ତାଙ୍କର ଉଦ୍ଦେଶ୍ୟ। ଅଣ୍ଡା ସଂଗ୍ରହ କରି ନିଜ ନିଜ ଭିତରେ କରୁଛନ୍ତି ଭାଗବଣ୍ଟା।
ନାଗପଞ୍ଚମୀ ସେ ପୂଜା କରୁଛନ୍ତି, ବିଲରେ ଅଣ୍ଡା ଛାଡ଼ିଛନ୍ତି। ସେ ପୂଜା କରି ଗଲେ ଆମେ ଅଣ୍ଡା କାଢ଼ିକି ନେଇକି ବିକ୍ରି କରି ଖାଉଛୁ। ଆମେ ହାତ ପଶେଇକି କାଢୁଛୁ। ଫାଟଲା ଅଣ୍ଡା ଯାକ ଖାଇବୁ ଆଉ ଭଲଟା ବିକିଦେବୁ।
ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ପର୍ବ ନାଗ ଚତୁର୍ଥୀ। ଏଥିପାଇଁ ମହିଳାମାନେ ବିଭିନ୍ନ ସାପ ଗାତ ନିକଟରେ ପୂଜା କରିଛନ୍ତି। ଏଥିପାଇଁ ସେମାନେ ଅଣ୍ଡା ମଧ୍ୟ ପୂଜା କରିଛନ୍ତି।
ନାଗବିଳା ଯୋଉଠି ଅଛି ସେଇଠି ଖୋଜି ଖୋଜି କରି କାଢିକି କ୍ଷୀର, ଅଣ୍ଡା ଆଉ କଦଳୀ, ନଡ଼ିଆ, ଆଖୁ, ଦୁଅ, ଚାଉଳ ସବୁ ଦେଇକି ପୂଜା କରୁଛୁ। ଯୋଉଠି ନାଗ ବିଳା ଅଛି ସେଠି ଖୋଜି ଖୋଜି ବାହାର କରିକି ଗୋଟା ଅଣ୍ଡା ଖାସ କରି ପକଉଛୁ, ପକେଇକି ପୂଜା କରୁଛୁ ଏଠି।
ଟଙ୍କା କେଇଟା ପାଇବା ଆଶାରେ ସାପଗାତରୁ ଅଣ୍ଡା ସଂଗ୍ରହ କରୁଛନ୍ତି ପିଲାଏ। ଏପରି କାମ ଯେ ଦୁର୍ଘଟଣା ନ ଘଟାଇବ ତାହା କହିହେବ ନାହିଁ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।